ଡ୍ରଗ୍ସ ଆମେ ଲାଷ୍ଟ ୱାନ୍ ଇୟର କଣ୍ଟିନ୍ୟୁ ତାକୁ ଟାର୍ଗେଟ ରଖିଛୁ। ପ୍ଲାଣ୍ଟ ସାଇଡ୍ ଉଦିତ ନଗର और ବ୍ରାହ୍ମଣୀ ତରଙ୍ଗ ଆମେ ସ୍ପେଶାଲି ଫୋକସ୍ କରିଛୁ। ତ ସେ ପୁଲିସ ଷ୍ଟେସନରେ ଆପଣ ଦେଖନ୍ତୁ, ଅଲରେଡ଼ି 7-8 କେସ୍ ହେଇଥିଲା। ଲାଷ୍ଟ 2 ଦିନରେ ବି ଦୁଇଟା କେସ୍ ହେଇଛି। ସେଟା ଛଅଟା ଲୋକମାନେ ଅଲରେଡ଼ି ଫରୱାର୍ଡ ହେଇଯାଇଛି। और ମୋର ଦେନ୍ 300 ଗ୍ରାମ ଆମେ ତାକୁ ହେରୋଇନ୍ ସିଜ୍ କରିଛୁ। और ଏ ଡ୍ରାଇଭଟା କଣ୍ଟିନ୍ୟୁ ଚାଲିବ, ଯେମିତି ଫେଷ୍ଟିଭାଲ ସିଜନ୍ ବି ଅଛି, ହକି ୱାର୍ଲଡ କପ୍ ବି ଅଛି। ତ ଆପଣଙ୍କ ପାଖରେ ବି ଯଦି ଇନଫର୍ମେସନ୍ ରହିବ ତ ଆମକୁ ଇନଫର୍ମେସନ୍ ଦିଅନ୍ତୁ।
କୋଉଠୁ ଆଣୁଥିଲେ, କେମିତି ସପ୍ଲାଏ କରୁଥିଲେ?
ଆଣିବାର ତାଙ୍କ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ହାୱଡ଼ା ଓ ସେ ଯୋଉ କଲକାତା ସାଇଡ୍ରୁ ସେ ପାଟରୁ ସେ ଆଣୁଛୁ। ତାର ଦୁଇଟା ଷ୍ଟେପ୍ ସେମାନେ ପ୍ଲାନ୍ କରିଦେଇଛି। ଗୋଟେ ଝାଡ଼ଖଣ୍ଡ ଦେଇକି ସେମାନେ ଆସୁଛି, ଗୋଟେ ଡାଇରେକ୍ଟ ବି କେବେ କେବେ ବାଇ ଟ୍ରେନ୍ ଆସୁଛି। ତ ଆମେ ସେ ସମୟରେ RPF GRPର ବି କଣ୍ଟ୍ରିବ୍ୟୁସନ୍ ହେଲ୍ପ ନେବି।
ସେମାନଙ୍କ ଟାର୍ଗେଟରେ ସାର୍ କୋଉମାନେ?
ସେ ସମସ୍ତ ତ ଆପଣ ଦେଖନ୍ତୁ, ନିଶା ବେପାରରେ ସମସ୍ତ ଲୋକ ଟାର୍ଗେଟ ୟୁଥ୍ ରହୁଛନ୍ତି। ତ ଆମେ ସେ ୟୁଥ୍ ଆୱେରନେସ୍ ବହୁତ ଥରେ କରୁଛନ୍ତି, ଲେକିନ ଫ୍ୟାମିଲି ମାନେ ଯଦି ନିଜ ପିଲା ଉପରେ ଟିକେ ଧ୍ୟାନ ଦେବି ତ ଆମକୁ ସେମାନେ ବି ସପୋର୍ଟ କରିପାରିବେ କି ସାର୍, ଆମେ ପୁଅଟା ଆଗରୁ ଏମିତି ବ୍ୟବହାର ନଥିଲା, ଏବେ କରୁଛୁ। ଆମେ ତାକୁ ସସ୍ପେକ୍ଟ ହିସାବରେ ତାପରେ ତାକୁ ପ୍ଲାନ୍ କରିବି ତ ଆମେ ଜଣା ପଡ଼ିଯିବ କୋଉଠିରୁ ସେ ଆଣୁଛି। ତ ଫ୍ୟାମିଲିରୁ ବି ଆମ କୋଅପରେସନ୍ ଏଇ ବିଷୟରେ ବହୁତ ଦରକାର ଅଛି, କ୍योंकि ଇନିସିଆଲି ତାଙ୍କୁ ସଫର ସୋସାଇଟି ସାଙ୍ଗରେ ଫ୍ୟାମିଲି ପ୍ରଥମ ହେଉଛି। ତ ଫ୍ୟାମିଲି ନିଜେ ପୁଅର ୟା ସ୍ୱାମୀ ହଜବେଣ୍ଡ ସେ ଜାଣିପାରିବେ କି କୋଉଟା ତାଙ୍କ ଏକ୍ସପ୍ରେସନ୍ ଅଛି। ସେ ଟିକେ ଆମ ପୋଲିସ ଷ୍ଟେସନକୁ ହେଲ୍ପ କରିବ ତ ଆମେ ବହୁତ ଶୀଘ୍ର ସେଟା ପହଞ୍ଚି ପାରିବେ। Thank you.
NIT ଏବଂ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ସେମାନଙ୍କ ମେନ୍ ଟାର୍ଗେଟ ରଖୁଛନ୍ତି ଖବର ଅଛି।
ନାଇଁ, ଏସବୁ ବହୁତ ଯୋଉ ବଡ଼ ବଡ଼ ସିଟିରେ ଯୋଉ ଏଜୁକେସନ ଇନଷ୍ଟିଟ୍ୟୁସନ ରହୁଛନ୍ତି, ସେଟା ବି ଅଛି। NIT ପାଖରେ ଆମେ NIT ମ୍ୟାନେଜମେଣ୍ଟକୁ ବି ଅଲରେଡ଼ି ଯୋଉ ଟାଇମରେ ସେ ରେଗିଂର ଇସ୍ୟୁ ହେଇଥିଲା, ସେ ସମୟ ବି ଇସ୍ୟୁ ଆମେ ତାକୁ କହିଥିଲା। ଯେ ପାର୍ଟି ବି ଅଛି, ସେ ପାର୍ଟି ବି ପୁଲିସର ସର୍ଚ୍ଚ ରହୁଛି। ଆମେ
ପାଖାପାଖି ସାର୍ କେତେ ଟଙ୍କା ପ୍ରତିଦିନ?
ତାକୁ ମାର୍କେଟ ଭ୍ୟାଲ୍ୟୁ ସମୟରେ ଅଲଗା ଅଲଗା ଥାଉଛି, ଲେକିନ କେବେ ଆପଣ ଦେଖନ୍ତୁ, ତାକୁ ହବ ତ 25-30 ଲାଖ ହେଇଯିବ।
ड्रग्स का राजनीतिक संरक्षण भी कुछ प्राप्त है क्या?
ନାଇଁ, କୋଉଠି ବି କୋଉ ଷ୍ଟେଟ୍ରେ ବି, ଓଡ଼ିଶା ନାହିଁ, ଇଣ୍ଡିଆରେ ବି ନାହିଁ। ଆମେ ତାକୁ ଜେନେରାଲାଇଜ କରିବା କଥା ନୁହେଁ। କୋଉ ଡ୍ରଗ୍ସକୁ ସେଭଳିଆ ନାହିଁ। ସମାଜ ପାଇଁ ଯୋଉ ଖରାପ ଜିନିଷ ଅଛି, ସେଇଟା ପାଇଁ ପୁଲିସ ଲାଗୁଛି। ତାକୁ ଯଦି ହବ ନାହିଁ, ମୁଁ କ୍ଲିୟରଲି ମନା କରୁଛୁ, ଯଦି ହବ ତ ଆମେ ସପୋର୍ଟ କରିବୁନି। Thank you.
ଏହାର ଡ୍ରଗ୍ସ କିଛି ହବ୍ କୋଉ ଜାଗାରେ ଅଛି, ଯୋଉଠି ଆସି ରହୁଛି, ଯୋଉଠି ସପ୍ଲାଏ କରାଯାଉଛି?
ହବ୍ସ ନାହିଁ, ସେ ବହୁତ ଏବେ ଆଗରୁ ବଡ଼ ମାତ୍ରାରେ ବହୁତ ଅଲଗା, ତ ଏବେ ବହୁତ ଛୋଟ ଛୋଟ ଅଲଗା ଅଲଗା ସେମାନେ ମୋଡସ୍ ଅପରେଣ୍ଡି ସେମାନେ ଟାର୍ଗେଟ କରିଦେଉଛି। କभी ଛୋଟ ଛୋଟ ପୁଡ଼ିଆରେ ସେ ହିସାବରେ ତ କମର୍ସିଆଲ କ୍ୱାଣ୍ଟିଟି ନା ହବ। ତ ମେନ୍ ମାଷ୍ଟର ମାଇଣ୍ଡ ଯୋଉ ରଖିକି ଯୋଉ ଡିଷ୍ଟ୍ରିବ୍ୟୁସନ ହଉଛି, ସେ ବହୁତ ସ୍ମାର୍ଟ ତରିକାରୁ କରାଯାଉଛି। ତାର କ୍ୱାଣ୍ଟିଟି ବହୁତ ନେଗ୍ଲିଜିବଲ, ବଟ୍ ଜଣେ ବ୍ୟକ୍ତି ପାଇଁ ସେ ଖୋରାକ କାଫି।